ଆପଣମାନେ ଦେଖୁଛନ୍ତି ଆନନ୍ଦପୁର Times breaking news. Presenting sponsor Darshan Jewellers. ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଏକ ବଡ଼ ଖବର। ଦୀର୍ଘ ୫ ଦିନ ପରେ ବୈତରଣୀରେ ଭାସିଯାଇ ନିଖୋଜ ଥିବା ଛାତ୍ରଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଲେ ଯାଜପୁର ଅଞ୍ଚଳର ବୈଲୋଚନ ସାମଲ। ଆଜି ସକାଳୁ ବୈତରଣୀ ନଦୀର ଘସିପୁରା ଡଙ୍ଗା ଘାଟରେ ଯୁବକର ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଯୁବକର ମୃତଦେହକୁ ଉଦ୍ଧାର କରିଛି। ଗତ ରବିବାର ବୋଷ ଇଞ୍ଜିନିୟରିଂ କଲେଜର ୩ ଜଣ ଛାତ୍ର ଆନନ୍ଦପୁର ବ୍ୟାରେଜରେ ଗାଧୋଉଥିବା ବେଳେ ତାଙ୍କ ମଧ୍ୟରୁ ବୈଲୋଚନ ନଦୀରେ ଭାସି ଯାଇଥିଲେ। ଉଭୟ ଅଗ୍ନିଶମ ବିଭାଗ ଓ ଓଡ୍ରାଫ କର୍ମଚାରୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଯୁବକର କୌଣସି ପତ୍ତା ମିଳିନଥିଲା।